ବ୍ରହ୍ମପୁରରେ ପୁଣି ଠାବ ହୋଇଛି ନକଲି ତେଲ କାରଖାନା। ବଡ଼ ବଜାରରେ ନକଲି ତେଲ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରାଯାଇଥିଲା। ରେଡ୍ ବେଳେ ନାମୀ ଦାମୀ ନଡ଼ିଆ ତେଲ ଡବାର ଲୋଗୋ ବ୍ୟବହାର କରି ଠକେଇ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମିଳିବା ପରେ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ ଅପମିଶ୍ରିତ ତେଲ ଜବତ ହୋଇଛି। ବ୍ରହ୍ମପୁରରେ ପୁଣି ଠାବ ହୋଇଛି ନକଲି ତେଲ କାରଖାନା। ବଡ଼ ବଜାରରେ ନକଲି ତେଲ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରାଯାଇଥିଲା। ରେଡ୍ ବେଳେ ନାମୀ ଦାମୀ ନଡ଼ିଆ ତେଲ ଡବାର ଲୋଗୋ ବ୍ୟବହାର କରି ଠକେଇ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମିଳିବା ପରେ ଏହି ଚଢ଼ାଉ କରାଯାଇଥିଲା ଏବଂ ଚଢ଼ାଉ ବେଳେ ବିପୁଳ ବା ଅପମିଶ୍ରିତ ତେଲ ମଧ୍ୟ ଜବତ କରାଯାଇଛି। ଜଗନ୍ନାଥ ସାହୁ ବ୍ରହ୍ମପୁର ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ଜଗନ୍ନାଥ, କେତେ ପରିମାଣର ଏଭଳି ନକଲି ତେଲ ଜବତ ହୋଇଛି? କେମିତି ୟାକୁ ପ୍ରସ୍ତୁତ କରାଯାଉଥିଲା? କେମିତି ଏ କାରବାର ପୁରା ଚାଲିଥିଲା?
ଦେଖନ୍ତୁ, ହଜାର ହଜାର ନକଲି ନଡ଼ିଆ ତେଲ ଜବତ କରାଯାଇଛି, ଯାହାକି ଗୋଟେ ବ୍ରାଣ୍ଡେଡ କମ୍ପାନୀ ଶାଲିମାରର ତେଲ ସହ ଅପମିଶ୍ରିତ କରାଯାଉଥିଲା। ସେଥିରେ ପାରାଫିନ ଆଉ ଅନ୍ୟାନ୍ୟ କେମିକାଲ ମିଶିକି ଗୋଟେ ଡବାରେ, ଯେମିତିକି ଯାହା ଦୂରକୁ ଦେଖିଲେ ଆପଣ ଶାଲିମାର ବ୍ରାଣ୍ଡ ଭଳି ଦିଶିବ, ସେ ଶାଲିମାର ବ୍ରାଣ୍ଡର ମାର୍କେଟରେ ଏ ଶିବାନୀ ବ୍ରାଣ୍ଡ ନାମରେ ଗୋଟେ ପଠେଇ ଦଉଥିଲା। ସେମିତି ଅକ୍ଷର ବି ତାପରେ ହିଁ କର୍ସିଭ ରାଇଟିଂର ଅକ୍ଷର ରହିଥିଲା। ଏଇ ଖବର ପାଇଛି ଶାଲିମାର କମ୍ପାନୀ ପକ୍ଷରୁ ଖବର ପାଇଛନ୍ତି। ତାଙ୍କ ଲିଗାଲ ଟିମ୍ ବିଭିନ୍ନ ସମୟରେ ଏହାକୁ ନେଇକି ଅଭିଯୋଗ ମଧ୍ୟ ପାଇଥିଲେ। ତାପରେ ବଡ଼ବଜାର ଥାନାରେ ଅଭିଯୋଗ ଦେଇଥିଲେ ଏବଂ ଅଭିଯୋଗ ଦେବା ପରେ ପୋଲିସ ଖୋଜ ଖବର ରଖିଥିଲା। ପୋଲିସ ଖୋଜ ଖବର ରଖିଛି ଯେ ଏଇଠି ଆମ ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଶାସ୍ତ୍ରୀନଗର ଚତୁର୍ଥ ଲାଇନ ପଞ୍ଚ ଲାଇନର ଗୋଟେ ଘର ଭିତରେ ଏହା ତିଆରି କରାଯାଉଛି। ଗୋଟେ ଷ୍ଟିଲର ଗୋଟେ ଡବାରେ ଏଗୁଡ଼ିକୁ ପକାଇ ଦିଆଯାଉଛି ଏବଂ ସେଥିରେ ଶାଲିମାର ବ୍ରାଣ୍ଡର ଟିକେ ତେଲ ପକାଯାଉଛି କେବଳ ଏସେନ୍ସ ପାଇଁ। ତା ସହିତ ପାରାଫିନ ଅନ୍ୟାନ୍ୟ ପୋଡା ତେଲ ଗୁଡ଼ିକୁ ବ୍ୟବହାର କରିଦିଆଯାଉଛି, ଯଦ୍ୱାରା କି ଯାହାକି ବାସ୍ନା ଆସିବ ଯେଭଳି କି ବ୍ରାଣ୍ଡେଡ ତେଲ ଭଳି, ନଡ଼ିଆ ତେଲ ଭଳି ଦିଶୁଥିବ। ସେ ଡବା ଭିତରେ ରଖାଯାଉଛି। ଶାଲିମାର ବ୍ରାଣ୍ଡର ଅଧା ରେଟରେ ଦିଆଯାଉଛି, ଯଦ୍ୱାରା କି ମାର୍କେଟରେ ଏଇ ବ୍ରାଣ୍ଡର ଶିବାନୀ ବ୍ରାଣ୍ଡର ତେଲ ଚାଲୁଛି। ଯେତେବେଳେ ଖବର ପାଇଥିଲା ତାପରେ ଏଇ ତେଲ ଗୁଡ଼ିକ ଦେହ ପ୍ରତି ଅତି
କେତେ ଦିନ ହବ ଏମିତି ଚାଲୁଥିଲା? କୋଉ କୋଉ ଅଞ୍ଚଳକୁ ଆକୁ ବା ବଜାରକୁ କେମିତି ଛଡା ଯାଉଥିଲା?
ଦେଖନ୍ତୁ, ବ୍ରହ୍ମପୁରର ବଡ଼ ବଜାର ହଉଛି ଦକ୍ଷିଣ ଓଡ଼ିଶାର ଏକ ମୁଖ୍ୟ ବଜାର। ଏଠାରୁ ଏଇ ମାଲ ଗୁଡ଼ିକ ଏଇ ବ୍ରହ୍ମପୁର ବଡ଼ ବଜାର ଥାନା ଅନ୍ତର୍ଗତ ଏଇ ଅଞ୍ଚଳରୁ ସେଇ ବଡ଼ ବଜାର ମାର୍କେଟକୁ ଯାଉଥିଲା। ବଡ଼ ବଜାର ମାର୍କେଟରୁ କେବଳ ତ ଦକ୍ଷିଣ ଓଡ଼ିଶା ନୁହେଁ, ପ୍ରାୟ ସାରା ରାଜ୍ୟକୁ ଏ ମାଲ ଯାଉଥିବା ଜଣାପଡୁଛି। ଯାହାକି ଛୋଟିଆ ଛୋଟିଆ ବୋତଲ ଆପଣ ଯେତେବେଳେ କି ପାନ ଦୋକାନ, ଷ୍ଟେସନ ଏବଂ ଅନ୍ୟାନ୍ୟ ଛୋଟ ଛୋଟ ଦୋକାନ ଗୁଡ଼ିକରେ ଏଇ ବୋତଲ ଗୁଡ଼ିକ ମିଳିପାରେ। ଆଉ ସେଇ ବୋତଲ ଗୁଡ଼ିକ ହଜାର ହଜାର ସଂଖ୍ୟକ ବୋତଲକୁ ଜବତ କରାଯାଇଛି, ଯଦ୍ୱାରା କି ଆମେ ପ୍ରତିଦିନ ବ୍ୟବହାର କରୁଛୁ ଏବଂ ପ୍ରତିଦିନ ବ୍ୟବହାର କରିବା ପରେ ସ୍କିନ୍ର
ସ୍ୱାସ୍ଥ୍ୟ ବିଶେଷଜ୍ଞ କଣ କହୁଛନ୍ତି, ଏହା ସ୍କିନ୍ ପାଇଁ କେତେ କ୍ଷତିକାରକ?
ନିଶ୍ଚିତ ଭାବେ ଦେଖନ୍ତୁ, ପାରାଫିନ, ଲିକ୍ୱିଡ ପାରାଫିନ ଏବଂ ନଡ଼ିଆ ତେଲର କିଛି ଅଂଶ ଏବଂ ତା ସହିତ ଅନ୍ୟାନ୍ୟ ତେଲ, ପୋଡା ତେଲ ଏବଂ ହାଲକା କିଛି ଗୋଟେ କେମିକାଲ ମିଶାଇ ଏଇ ତେଲ ଗୁଡ଼ିକୁ ବାହାର ତିଆରି କରାଯାଉଛି, ଯଦ୍ୱାରା କି ଶରୀରକୁ ସ୍କିନରେ ତ ଉପର ଯେହେତୁ କି ସ୍କିନରେ ଲଗାଉଛୁ କିମ୍ବା ଚୁଟିରେ ଲଗାଇବା ସମୟରେ ଚୁଟିରେ ପାରାଫିନ ଚୁଟିରେ ଗଲେ ଚୁଟି ଝଡ଼ିବାର ଅଧିକ ସମ୍ଭାବନା ରହିଛି। ତା ସହିତ ଦେହ ଉପରେ ଏଗୁଡ଼ିକ ଅଧିକ ମାନେ ତାର ପାର୍ଶ୍ୱ ପ୍ରତିକ୍ରିୟା ରହିପାରେ, କାରଣ ପାରାଫିନ ସାଧାରଣ ଦେହରେ ବ୍ୟବହାର କରିବା, ଅନ୍ୟାନ୍ୟ କେମିକାଲ ବ୍ୟବହାର କରିବା ନିଶ୍ଚିତ ଭାବେ ଦେହ ପ୍ରତି ହାନିକାରକ ହୋଇଥିବା ହେତୁ ଏଇ ତାପରେ ତା ସହିତ
କେତେ ଜଣ ଧରା ପଡିଛନ୍ତି ଜଗନ୍ନାଥ? କେତେ ଜଣଙ୍କୁ ଏପର୍ଯ୍ୟନ୍ତ ପୋଲିସ ବାନ୍ଧିଲାଣି?
ବର୍ତ୍ତମାନ 2 ଜଣଙ୍କୁ ଗିରଫ କରାଯାଇଛି, ଯେଉଁମାନେ କି ବାପା ଏବଂ ପୁଅ, ସେ 2 ଜଣଙ୍କୁ ଅଟକ ରଖାଯାଇଛି ଏବଂ ସେମାନେ ଘର ଭିତରେ ଟ୍ରେଡ ଲାଇସେନ୍ସ ନାହିଁ, ସେଇ ତ ବୋତଲରେ ତାଙ୍କର ଏକ୍ସପାଇରି ଡେଟ୍ ନାହିଁ, ଫୋନ ନମ୍ବର ନାହିଁ, ତାଙ୍କର ଆଡ୍ରେସ ନାହିଁ, ଏଭଳି ଏକ ପୁରା ନକଲି ସାମ୍ରାଜ୍ୟ କରୁଥିଲେ ଏବଂ ନକଲି ତେଲ ତିଆରି କରୁଥିଲେ। ଗୋଟେ ଛୋଟିଆ ଘର ଭିତରେ ଏତେ ବଡ ବ୍ରାଣ୍ଡର ଡୁପ୍ଲିକେଟ କରି ବ୍ୟବହାର କରାଯାଉଥିଲା। ଲୋକଙ୍କୁ ପୁରା ଦିନ ଦ୍ୱିପହରରେ ଆଖିରେ ଧୂଳି ଦେଇକି
ଏବଂ ଯୋଉ ନକଲି ତେଲ କି ଯାହା ଆପଣ କହିଲେ ଚର୍ମ ହଉ ବା ଚୁଟି ସବୁ ପାଇଁ ଅତି କ୍ଷତିକାରକ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସମସ୍ତ ସୂଚନା ପାଇଁ।